+3 ଆଡମିସନ ପାଇଁ ଫାର୍ଷ୍ଟ ସିଲେକ୍ସନ ତ ବାହାରି ସାରିଛି, ଏବେ ବାକି ରହିଛି ସେକେଣ୍ଡ ସିଲେକ୍ସନ, ଯାହାକି ଏବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ସେକେଣ୍ଡ ସିଲେକ୍ସନ କେଉଁ ତାରିଖ ଆଉ କେଉଁ ସମୟରେ ଆସିବ। ଚାଲନ୍ତୁ, ମୁଁ ଆପଣଙ୍କୁ କହିଦଉଛି। ପ୍ରଥମେ ଆପଣ ବି ଚାହିଁଲେ ସାମ୍ସ ଓଡ଼ିଶା ପୋର୍ଟାଲକୁ ଆସିପାରିବେ, ଯୋଉଟାକି samsodisha.gov.in। ଆପଣ ଗୁଗୁଲରେ ସର୍ଚ୍ଚ କରିକି ଆସିଯାଆନ୍ତୁ। ଆସିଗଲା ପରେ ଏଠାରେ ସ୍କ୍ରଲ ଡାଉନ କରିବା, ଦେନ୍ ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଚାଲିଯିବା। ଏଠାରେ ଯୋଉ ରହିଲା ଡିଗ୍ରୀ ବା +3, ଓକେ, ଏଠି ମୁଁ କ୍ଲିକ୍ କରିଦଉଛି, ଆପଣ ବି କ୍ଲିକ୍ କରିକି ଆସିଯିବେ। ଆସିଗଲା ପରେ ଫାର୍ଷ୍ଟ ଆମେ ଏଠି ଗୋଟେ ପପଅପ୍ ଦେଖିବାକୁ ପାଇବା, କ୍ଲୋଜ କରିଦବା। ଏଠି କ୍ଲୋଜ ପାଇଁ ରହିଛି, ସିମ୍ପଲି କ୍ଲୋଜ କରିଦବା। କ୍ଲୋଜ କରିସାରିଲା ପରେ ଏଠି ଦେଖନ୍ତୁ, ଏଠି ଆପଣ ସ୍କ୍ରଲ ଡାଉନ କରନ୍ତୁ। ସ୍କ୍ରଲ ଡାଉନ କରି କରି ଆସିଲେ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ କି ଡେଟ୍ସ। ଦେଖିବାକୁ ପାଉଥିବେ କି ଡେଟ୍ସ। ତ ସିମ୍ପଲି ଆମେ ଏଠି କଣ କରିବା? ମୋର ଡେଟ୍ସ ରେ କ୍ଲିକ୍ କରିବା। ହେଲା, କ୍ଲିକ୍ କରିବା ପରେ ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଟାଇମ୍ସ ରହିଲା, ସବୁ କିଛି ଏଠି ଶୋ ହେଇଯିବ। ଓକେ, ଆପଣ ଏଠି ଦେଖିବାକୁ ପାଉଥିବେ ସବୁ ଯାକ ମେନସନ ରହିଛି ପୁରା ବ୍ରିଫଲି। ଆପଣ ଗୋଟେ ପରେ ଗୋଟେ ଚେକ୍ କରିବା କଥା। ଓକେ, ତ ଦେଖିନବା ସେକେଣ୍ଡ ସିଲେକ୍ସନଟା କେବେ ଆସୁଛି। ଏଠି ଆପଣ ଡେଟ୍ ଦେଖିବାକୁ ପାଉଥିବେ, 2 ଜୁଲାଇ 2026 2ଟା PM ଲେଖାଯାଇଛି, ଯୋଉଟା କି publication of provisional allotment of seats for second round ବା ଫାଇନାଲ ରାଉଣ୍ଡ ସିଲେକ୍ସନ। ବୁଝିପାରିଲେ କେମିତି କଣ ଚେକ୍ କରାଯାଏ? ଏଟା ତ ଆପଣ ଅଲରେଡି ଜାଣି ସାରିଛନ୍ତି, କାହିଁକିନା ଫାର୍ଷ୍ଟ ସିଲେକ୍ସନ ଆପଣ ଚେକ୍ କରିଛନ୍ତି, ଜାଣିଛନ୍ତି କେମିତି କଣ ଚେକ୍ ହଉଛି। ତ ସେଇଭଳି ହିଁ ଆପଣଙ୍କୁ ଚେକ୍ କରିବାକୁ ପଡିବ, ବୁଝିପାରିଲେ ନା? ତ ଚେକ୍ କରିବା। ଆଉ ଚେକ୍ କଲା ପରେ ଯେଉଁମାନଙ୍କର ଫ୍ରିଜ୍ କରିବାର ଅଛି, ମାନେ ଯେଉଁମାନେ ଆଡମିସନ କରିବାକୁ ଚାହୁଁଥିବେ କଲେଜରେ, ସେଟା ହିଁ ଫାଇନାଲ, ତ ଫ୍ରିଜ୍ କରିକି ଆଡମିସନ କରିବାକୁ ଯିବେ, ବୁଝିପାରିଲେ? ଆଉ ତାପରେ ରହିଲା online payment of admission fees by the selected student through SAMS, ଯୋଉଟା କି ଷ୍ଟୁଡେଣ୍ଟସ୍ ଆକାଉଣ୍ଟ ପୋର୍ଟାଲ ରହିଛି, ଦେଖିବାକୁ ପାଉଥିବେ। ହେଲା, ତ ଯେଉଁମାନେ ଆଡମିସନ କରିବାକୁ ଯିବେ, ଅନଲାଇନରେ ଫିସ୍ ପେମେଣ୍ଟ କରିକି ଯିବେ। ଯଦି ଅଲରେଡି କରିସାରିଛନ୍ତି ତ ଆଉ ପେମେଣ୍ଟ କରିବାକୁ ପଡିବନି। ତ ଯେଉଁମାନେ ଆଡମିସନ କରିବାକୁ ଯିବେ, ସେମାନେ ଅନଲାଇନ ପେମେଣ୍ଟ କରିକି ଯିବେ। ହେଲା, ଆଉ ଯେଉଁମାନେ ଅଲରେଡି ପେମେଣ୍ଟ କରିସାରିଛନ୍ତି ତ ସେମାନେ ଆଉ କରିବାକୁ ପଡିବନି। କିନ୍ତୁ ସେକେଣ୍ଡ ସିଲେକ୍ସନରେ ଯେଉଁ କଲେଜଟା ଆପଣଙ୍କୁ ସିଲେକ୍ଟ କରିବ, ଯଦି ସେଇ କଲେଜର ଫିସ୍ ଟା ଟିକେ ଅଧିକା ଅଛି, ତ ଆପଣଙ୍କୁ ଅଧିକା ଯେତିକି ରହିଲା ସେତିକି କେବଳ ପେମେଣ୍ଟ କରିବାକୁ ପଡିବ। ଆଉ ଯଦି କମ ଅଛି, ବଳକା ଟଙ୍କା ସବୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ, ବୁଝିପାରିଲେ ନା? ତ ଏଇଭଳି ଭାବରେ କିଛି ରହିଛି। ତ ତାର ଡେଟ୍ ଟାଇମ୍ ରହିଛି, ଦେଖିବାକୁ ପାଉଥିବେ, 2 ଜୁଲାଇ 2026 3ଟା PM ଠାରୁ 6 ଜୁଲାଇ 2026 4ଟା PM। ତାପରେ ହେଲା ରିପୋର୍ଟିଂ, କେବେ ଆଡମିସନ କରିବାକୁ ଯିବେ କଲେଜକୁ, ଯାହାକି ରହିଛି 3 ଜୁଲାଇ 2026 10ଟା AM ଠାରୁ 6 ଜୁଲାଇ 2026 5ଟା PM, except holiday। ମାନେ ହଲିଡେ ଯୋଉ ଦିନ ଅଛି ସେଇଦିନ କଲେଜକୁ ଯିବେ ନାହିଁ। ଯଦି ୱାର୍କିଂ ଡେଜରେ ଯିବେ, ତାହେଲେ ଆପଣ ଆଡମିସନ କରିପାରିବେ, ବୁଝିପାରିଲେ ନା? ତ ତାପରେ ଡାଟା ଅପଡେସନ ହବ। ଯେଉଁମାନେ ଆଡମିଟ ହେଇଗଲେ, ତ ସେମାନଙ୍କ ପାଇଁ ଡାଟା ଅପଡେସନ ର ଡେଟ୍ ଟାଇମ୍ ଦିଆଯାଇଛି, ଯୋଉଟା କି କଲେଜରେ ଏଇଟା କରିବେ। ଏଇଟା ଆପଣଙ୍କ କିଛି ଟେନସନ ନେବା ଦରକାର ନାହିଁ। ହେଲା, ତାପରେ ଆଉ ବାକି ଯାହା ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଯାହାକି ସ୍ପଟ ସିଲେକ୍ସନ ପାଇଁ, ଏଠି ଦେଖିବାକୁ ପାଉଥିବେ ୱେଟ୍ ଲିଷ୍ଟେଡ ସବୁ କିଛି, ମାନେ ତା ବିଷୟରେ ପୁରା ରହିଛି। ହେଲା, ତ ଏଇ ସବୁ ଡେଟ୍ ଆପଣ ଏଠୁ ଚେକ୍ କରିପାରିବେ। ଯୋଉ ସେକେଣ୍ଡ ସିଲେକ୍ସନକୁ ନେଇ ସମସ୍ତଙ୍କର ଗୋଟେ ଯୋଉ ପ୍ରଶ୍ନ ରହୁଥିଲା, କେବେ ଆସିବ, କେବେ ଆସିବ, ତ ମୁଁ ଫାଇନାଲି ଭିଡିଓ ନେଇକି ଆସିଗଲି ଏବଂ ଆପଣଙ୍କୁ ଜଣେଇ ସାରିଲି। ଓକେ, ତ ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ଯାହା କିଛି ଆଡମିସନ ରିଲେଟେଡ୍ ହଉ କି ସ୍କଲାରସିପ ରିଲେଟେଡ୍ ହଉ, ଯାହାକି ଆପଣଙ୍କୁ ନିହାତି ଭାବରେ ଦରକାର, ସେସବୁ ଯଦି ଜାଣିବାର ଅଛି, ନିହାତି ଭାବରେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିନେବେ। ଆଉ ଫେସବୁକରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। Thank you for watching.